ସୁନାବେଶରେ ଅନୁଭବଙ୍କୁ ମୁଣ୍ଡିଆ ମାରିଲେ ବର୍ଷା। ଦର୍ଶକ, ସେପଟେ ଚାଲିଥିଲା ପୁରୀରେ ପବିତ୍ର ସୁନାବେଶ, ଶ୍ରୀ ଜଗନ୍ନାଥଙ୍କ ଚାଲିଥିଲା ସୁନାବେଶ। ଏତିକି ସମୟରେ କାଳେ ଖବର ଆସୁଛି କି ସ୍ୱାମୀ ଅଭିନେତା ଅନୁପ ମହାନ୍ତି ଆଉ ଶାଶୁକୁ ଦେଖିବା ପରେ ଏବେ କୁଆଡ଼େ ଝୁକି ଯାଇଛନ୍ତି ପାଦ ତଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଆଉ ସେ ମୁଣ୍ଡିଆ ମାରିଥିବାର ସୂଚନା ରହୁଛି। ତେବେ ଶ୍ରୀ ଜଗନ୍ନାଥଙ୍କ ଏବେ ସୁନାବେଶ ଦେଖିବା ଲାଗି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଯାଇଥିଲେ ଅଭିନେତା ଅନୁପ ମହାନ୍ତି ପୁରୀକୁ। ସେଇଠି ତାଙ୍କର ଦେଖା ହୋଇଥିଲା ହଠାତ୍ ବର୍ଷା ପ୍ରିୟଦର୍ଶିନୀଙ୍କ ସାଙ୍ଗରେ। ଯେତେବେଳେ ବର୍ଷା ଅନୁଭବ ଏକାଠି ଥିଲେ, ସେତେବେଳେ ନିଜ ଶାଶୁଙ୍କୁ ନିଜ ମାଆଠୁ ଅଧିକ ଭଲ ପାଉଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଯେତେବେଳେ ସେ ଦେଖିଲେ ନିଜ ମାଆଙ୍କୁ, ଶାଶୁଙ୍କୁ ପୁରୀରେ, ଏବେ ତାଙ୍କ ମୁଣ୍ଡ ଝୁକି ଯାଇଥିଲା ଆଉ ଶେଷରେ ସିଏ ପାଦ ତଳେ ମୁଣ୍ଡିଆ ମାରିଥିବାର ସୂଚନା ଅଛି, ଯାହାକୁ ନେଇ ବର୍ତ୍ତମାନ ପୁରୀରୁ ଆସି ଏମିତି କିଛି ଖବର କି ପବିତ୍ର ସୁନାବେଶରେ ପୁରୀ ରଥଯାତ୍ରାରେ ପୁଣି ଥରେ କାଳେ ଅଭିନେତା ଅନୁପ ମହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ହୋଇଛି ଭେଟ। ଆଉ ଶେଷରେ ନିଜ ମା ପରି ଶାଶୁଙ୍କୁ ଦେଖିକରି ଗୋଟେ ମୁଣ୍ଡ ନୁଆଇ ଏବେ ଗୋଡ଼ ତଳେ ମୁଣ୍ଡିଆ ମାରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।